ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର 15ତମ ବାର୍ଷିକ ଦିବସ ଅବସରରେ ପରିକ୍ରମା 2025 କାର୍ଯ୍ୟକ୍ରମ ଶାସନସ୍ଥିତ ବିଦ୍ୟା ବିକାଶ ସ୍କୁଲ କ୍ୟାମ୍ପସଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଜିଏମ୍ୟୁ ବିଶ୍ୱବିଦ୍ୟାଳୟର ଉପକୁଳପତି ଡକ୍ଟର ସୁଶାନ୍ତ କୁମାର ଦାସ ଯୋଗ ଦେଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିକାଶ ସ୍କୁଲର ଛାତ୍ରଛାତ୍ରୀଙ୍କ ପକ୍ଷରୁ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହା ସହ ସ୍କୁଲ ପକ୍ଷରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ବହୁ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଆମର 2010ରେ ଏଇ ଅନୁଷ୍ଠାନଟା ଆରମ୍ଭ ହେଇଥିଲା ଆଉ ଆମର ଏଇଟା 15ତମ ଆନୁଆଲ୍ ଫଙ୍କସନ୍ ଆଜି ପରିକ୍ରମା 2025 ମନାଉଛୁ, କାହିଁକି କୋଭିଡ଼ ଟାଇମ୍ରେ ବର୍ଷେ ଆମର ଡ୍ରପ୍ ହେଇଥିଲା। ଆଉ ଆଜି ଏ ଷ୍ଟେଜ୍ରେ ଆରାଉଣ୍ଡ 1500 ପିଲା ଆମର ପାର୍ଟିସିପେଟ୍ କରୁଛନ୍ ବିଭିନ୍ନ ଶ୍ରେଣୀରେ। ଡ୍ୟାନ୍ସ ହେଲା, ଆମର ଇଏ ସଙ୍ଗରେ ହେଲା କି ଆଙ୍କରିଂ ହେଲା, ଅଲମୋଷ୍ଟ ଆମେ ମୋର୍ ଦେନ୍ 50% ପିଲା ପାର୍ଟିସିପେଟ୍ କରୁଛନ୍। ଆଜି ଷ୍ଟେଜ୍ ଉପରେ ତାଙ୍କର ପ୍ରତିଭା ଦେଖାବେ। ଆଜିକାଲି ଦେଖୁନ୍, ଏଜୁକେସନ୍ କନଫାଇନ୍ ଟୁ କ୍ଲାସରୁମ୍ ନାହିଁ। ଏଜୁକେସନ୍ ଯେନ୍ଟା ହଉଛେ ଇନ୍ ଅଲ୍ ଆସ୍ପେକ୍ଟସ୍। ପିଲାମାନେ କ୍ଲାସରୁମ୍ ବାହାରେ, ପ୍ଲେଗ୍ରାଉଣ୍ଡରେ और ବିଭିନ୍ନ କମ୍ପିଟିସନ୍ରେ ବି ଶିଖିପାରିବେ। और ଆଜିକାଲି ଏନ୍ତା ହେଇଗଲାନ କି ଏଆଇ ରିଲେଟେଡ୍ ବେଶୀ ଜିନିଷ ପିଲାମାନେ ଶିଖବାର୍କେ ଉତ୍ସୁକ ରହୁଛନ୍। ଆଉ ସେ ରିଲେଟେଡ଼୍ରେ ଆମେ ଡିଫରେଣ୍ଟ ଲାବୋରେଟୋରୀ ମାନେ ଖୋଲିକରି ପିଲାମାନେ ଲର୍ଣ୍ଣିଂରେ ଯେନ୍ତା ସେମାନେ ତାଙ୍କର ଆଉ ଇଣ୍ଟରେଷ୍ଟ ବଢ଼ବା, ସେ ଜିନିଷରେ ଆମେ ବେଶୀ କାର୍ଯ୍ୟ କରୁଛୁ।